ଦିଲ୍ଲୀରେ ଜି-20 ସମ୍ମିଳନୀ ଯୋଗୁଁ ମଦ୍ୟପ ଚିନ୍ତାରେ, କାରଣ ଜାଣନ୍ତୁ। ମଦୁଆଙ୍କ ଚିନ୍ତା ବଢ଼ିଛି। ଜି-20 ସମ୍ମିଳନୀ ଦିଲ୍ଲୀରେ ମଦୁଆଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଗତ କିଛି ଦିନ ହେବ ଦିଲ୍ଲୀରେ ମଦ ବିକ୍ରି ହଠାତ୍ ବଢ଼ିଯାଇଛି। ଲୋକମାନେ ଆତଙ୍କିତ ହୋଇ ମଦ କିଣି ନିଜ ଘରେ ଗଚ୍ଛିତ ରଖୁଛନ୍ତି। ଗତ ପ୍ରାୟ ଏକ ସପ୍ତାହ ହେବ ମଦ ଦୋକାନରେ ଲୋକମାନଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଗ୍ରାହକମାନେ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଆସୁଛନ୍ତି ଏବଂ ସେମାନେ ସ୍ୱାଭାବିକଠାରୁ ଅଧିକ ମଦ କିଣୁଛନ୍ତି। ରିପୋର୍ଟ ଅନୁଯାୟୀ, ଗତ ଏକ ସପ୍ତାହ ମଧ୍ୟରେ ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ମଦ ବିକ୍ରି 20 ପ୍ରତିଶତକୁ ବୃଦ୍ଧି ପାଇଛି। ଅଗଷ୍ଟ 22 ପରେ ମଦ ଦୋକାନକୁ ଅଧିକ ଗ୍ରାହକ ଆସୁଛନ୍ତି। ଦିଲ୍ଲୀରେ ମଦ ବିକ୍ରି ବୃଦ୍ଧି ପାଇଁ ଏହି ଗହଳି ପଛରେ ଜି-20 ଶିଖର ସମ୍ମିଳନୀକୁ ଦାୟୀ କରାଯାଉଛି। ଦିଲ୍ଲୀର ପ୍ରଗତି ମଇଦାନରେ ଜି-20 ଶିଖର ସମ୍ମିଳନୀ ଅନୁଷ୍ଠିତ ହେବ। ସମ୍ମିଳନୀରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ନେତାମାନେ ଦିଲ୍ଲୀରେ ଏକାଠି ହେବେ। ଏହି ସମ୍ମିଳନୀରେ ଆମେରିକା, ଚୀନ, ରୁଷିଆ, ବ୍ରିଟେନ, ଜାପାନ, ଜର୍ମାନୀ ସମେତ ସମସ୍ତ ଦେଶର ନେତାମାନେ ଯୋଗଦେବେ। ସମ୍ମିଳନୀ ପାଇଁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ହେଉଛି, ଯାହା ପାଇଁ ଦିଲ୍ଲୀର କେତେକ ସ୍ଥାନରେ ମିନି ଲକଡାଉନ ସ୍ଥିତି ଉପୁଜିଛି। କରୋନା ମହାମାରୀ ସମୟରେ ଲାଗୁ ହୋଇଥିବା ଲକଡାଉନର ସ୍ମୃତି ଏବେ ବି ଲୋକମାନଙ୍କ ମନରୁ ଲିଭି ନାହିଁ। କରୋନା ସମୟରେ ମାସ ମାସ ଧରି ମଦ ଦୋକାନ ବନ୍ଦ ହୋଇଥିଲା, ଯାହା ପାଇଁ ଲୋକମାନେ ମଦ କିଣିବା ପାଇଁ ଲମ୍ବା ଲାଇନ୍ କରିଥିଲେ। ଏବେ ପୁଣି ଥରେ ଦିଲ୍ଲୀରେ ଲକଡାଉନ ଗୁଜବ ଏତେ ବ୍ୟାପିଛି ଯେ ଲୋକମାନେ ଆଗୁଆ ମଦ କିଣି ମହଜୁଦ ରଖୁଛନ୍ତି। Bureau report, News 13 Odisha.